ବଡ଼ ହଉଛି କଣ? ଏଇଟା ଆମ ଛୋଟ କିଚେନ୍।
ସେ ଥୋଇଦେ ହେଲା।
ବର୍ତ୍ତମାନ ଗ୍ୟାସ୍ ଲାଗିଲା, କଡ଼େଇଟା ବସିଲା। ମମି କ'ଣ କରୁଛନ୍ତି ଦେଖିବା। ମମି ବଇଛି କେମିତି ଭଲ ଲାଗିବ।
କାଇଁ ସେ?
ଏ ହଉଛି ହିଟଲର ପନିକି ପକେଇ ଛୋଟ ଛୋଟ।
ଏ ଭିଡ଼ିଓ ଯଦି ଦେଖିବ, ମମି ଜେଲ ପୁରେଇଦବ। ଅତ୍ୟାଚାର କରୁଛି।
ଭାଜିଦବା।
ଛିଟିବନି, ଆସ୍ତେ କିନା ପକେଇବି। ଇଲୁ। ଆଳୁ ପକେଇବି। ଏବେ ଆଳୁ ପଡ଼ିଯାଇଛି। ଏବେ ଆମ ଆଳୁ ହେଇସାରିଛି। ଏବେ ତେଲରେ ପିଆଜ ପଡୁଛି।
ଶିବଙ୍କ ଭକ୍ତ।
ଆଉ ବୋଲବମ୍ ଯାଇନଥିଲୁ ତ?
ବୋଲବମ୍ ଗଲେ ଖାଲି ଭକ୍ତ ହୁଅନ୍ତି, ନହେଲେ ଭକ୍ତ ହେଇପାରିବନି।
ହଁ।
ତମ ଲାଗି ମୁଁ ଝାଳ ନାଳ ଆଣ୍ଠି କଷ୍ଟ କରୁଛି, ବାଳ ମୁକୁଳା କରିକି କରୁଛି।
ସେ ଚୁଟିରେ ତେଲ ପକେଇ ଦିଅ।
ଏଇ ଟିକେ ତେଲ ଲାଗିବନି।
ଏଇ ନାଲି କଲର କରିବି।
ଇଏ ଆମ ବଡ଼ ବୋଉ, ଦେଖିଦିଅ ଟିକେ ଭଲସେ।
ମୁଁ କଣ ଦେଖୁନି ଗୋଟା ଇଏ ଏମିତି ସବୁ ଭିଡ଼ିଓ କରି ଛାଡୁଛନ୍ତି।
ହଁ, ତମର ସେମିତି ହବ ବା।
ଖିଆ ହଉଛି।
ତମେ ଟିକେ ଅନାଅ ଟିକେ ଭଲ।
ମମିର ସାଦ ଖିଆ।
ନାଇଁ ବା, ଯୋଉ ଦଉଥିଲା ଥରେ ସାଦ ଖାଉଛନ୍ତି ତା।
ଏଇ ଆଇଲା ବଡ଼ ଖିଆ ପାଟି ଆଇଲା।
ଭଲ।
ମ୍ୟାଡ଼ାମ, ଟିକେ ଇଆଡ଼େ।
ଚିକେନ ଯାଇନି ଏପର୍ଯ୍ୟନ୍ତ ସେ ଯାଏ।
ଆମେ ମମି ତ ଏମିତି ଖିଙ୍କାଡ଼ି ଖିଙ୍କାଡ଼ି କହିବେ।
ଟିକେ ଟିକେ ଯିବ ଦେଖିଲୁ।
ଆଜି ଡ୍ୟୁଟି ମୋର।
ପକଉନୁ, ଏତେ ପଡୁଛି।
ବଡ଼ ବୋଉ ଆମର ପଳେଇଲେ ରୁଟି କରିବାକୁ।
ଦେଖ, ଏଇଟା ହଉଛି ମୋ ସକାଳ ଏଇଟା ଭାରି ଅଭଦ୍ର କଥା ଲାଗୁଛି, ଅଣା।
କଷା।
ମାଟି ଖରାପ ହେଇଗଲାଣି, ସତ କଥା, ଏଇଟା ଭାତ ଖରାପ।
ଗରମ ହଉଛି।
ମୋ ମମିର ମସଲା କଷା ହେଇଗଲା।
ବଡ଼ ଖିଆ ପାଟି ପଳେଇଲେ। ମସଲା କଷା ସରିଯାଇଛି। ଏବେ ଚିକେନ ପଡ଼ିଗଲା, ଚିକେନ ପକେଇଦେଲେ।
ବାବାରେ, ଲେଗ ପିସ୍ ଆସିଛି।
ସତ ଆଇଛି ଆଇଛି, ମୁଁ କହିଥିଲି ଦବାକୁ ବା।
ହଁ ବେ, ଚିମୁଟାରେ ଖସିଯିବ।
ଇଏ ଆମ ହନି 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 ସିଂ।
କଷିରେ ଦବୁ ମତେ।
କଣ ହେଲା ଏମିତି ଏକ୍ସପ୍ରେସନ ଦଉଛି? ମୁଁ କହିବି ବର୍ତ୍ତମାନ ଚିକେନ ଘୋଡ଼ା ହେଇଗଲା। ଚାଲ।
ନକଲି ଚୁଟି।
ୟାର ନକଲି ଚୁଟି ଟିକେ ଦେଖନ୍ତୁ।
ନକଲି ନାହିଁ ଏଇଟା।
ଟିକେ ବୁଲିଗଲୁ, ଟିକେ ବୁଲିଗଲୁ। ବହୁତ କଷ୍ଟ କରିକି ଏବେ ଆମ ମ୍ୟାଡ଼ାମ ଯିବେ ପବନ ଖାଇବାକୁ। ଏବେ ଆମ ଚିକେନ ହେବା ହେବା ହେଇଗଲାଣି। ଆହା, କି
ଓନିଆ ଦେଖିବ। କଣ ଆଳୁ ସବୁ ଅନେଇଛନ୍ତି ଉପରକୁ। ଦେଖା ଦେଖା, ଟିକେ ଭଲକି ଦେଖା।
ଆମ ବଡ଼ ବୋଉ ଆଳୁ ପକେଇକି ଯାଇଛନ୍ତି, କିନ୍ତୁ ଗୋଳେଇ ନାହାନ୍ତି ବୋଧେ, ତାଙ୍କର ମନେ ନାହିଁ।
ମମି ଛାଡ଼ି ଦେଇଥିଲା ତମେ କରିବ ସୁଟ ବୋଲି।
ମୁଁ ଗୋଟେ ନିରାମିଷ ଛୁଆକୁ ତମେ ଆଜି ମତେ ଆଇଁଷ ରନ୍ଧଉଛ।
ଆଉ ଫେରେ ଏମିତି ଭକ୍ତ ଆଇଲା ଭୋଗ ଖାଉଛି ବୋଲି ଆଇଁଷ ଦେଖିବନି। ଯୋଉ ବଡ଼ ଭକ୍ତ ଆମେ ଜାଣିଛୁ।
ଏମିତି ଭକ୍ତକୁ ଟିକେ ଦେଖ।
ଭୋଗ ଖାଉଛ, ପଳା ଏଠୁ, ପକେଇଲି ଭାତ।
ଭୋଗ ଖାଉଛି ବୋଲି ଚିକେନ ଦେଖିବନି। ଇଏ ଆମ ବଡ ଭକ୍ତ।
କାଇଁ, ମୁଁ ଚିକେନ ଖାଇଲା ବେଳେ ଭୋଗ ଦେଖୁଛି?
ତ ଟିକେ ଭଲ କି ଦେଖିଦିଅ ବଡ ଭକ୍ତର।
ଭୋଗ ଖାଇଲା ବେଳେ
ଇଏ ଆମ ଛୋଟ ଭକ୍ତ। ଶ୍ରାବଣ ମାସ।
କୋଉଠି ମୁଁ?
ଯାଇଛନ୍ତି, ଯାଇନାହାନ୍ତି, କିନ୍ତୁ ହକ ଶିବକୁ ଟେକି ଧରିଛନ୍ତି।
ହାରାମି ଛୁଆ, ପନିକିରେ ହାଣିଦେବି ତତେ।
କହୁଛି ଶ୍ରାବଣ ମାସରେ ବୋଲବମ ଯାଇନାହାନ୍ତି, କିନ୍ତୁ ଶିବଙ୍କର ଟେକି ଧରୁଛନ୍ତି।
ଆଉ ଇଏ କୋଉ ଭକ୍ତ ମୁଁ ବି ଜାଣିନି। ଇଏ କୋଉ ଭକ୍ତ? ବହୁତ ଗପୁଥିଲେ ଏଇ ଭକ୍ତ, ଗପୁରୀ ଭକ୍ତ, ଡାଲି ଭକ୍ତ ଇଏ।
ଗଭାରୁ ଗଜରା ମୋର ଖସିଗଲା ଲୋ।
ବଡ଼ ଭକ୍ତ।
ସେ ଖାଲି ଗପିଲା ବସି ଆଉ ହବ କଣ?
ଏଟାକୁ ମଧୁର କୁଡ଼ା ହବ।
ହାଣ, ହାଣ ତାକୁ, କୁକୁଡ଼ା କରି ହାଣ।
ମୋ ଚିକେନ ପଡ଼ିଗଲା।
ଏବେ ଯିବା ଚିକେନ ପାଖକୁ। କୁକୁଡ଼ା କାଳେ ଦୌଡ଼ି ପଳେଇବ। ଆସନ୍ତୁ ଯିବା କୁକୁଡ଼ା ପାଖକୁ। ରହ ରହ, ଯାଉଛି ତୋ ପାଖକୁ। ଆରେ ଫାଟିଲା, କୁକୁଡ଼ା ବେକ ଫାଟିଲା।
ତୋ ଉପରେ ପଡ଼ିଲା। ଇଏ ଏତେ ଫାଟିଲା। ଏ କୁକୁଡ଼ା ମୁଣ୍ଡ ଦେଇଯାଇଛି ବୋଧେ, ଫାଟିଲା।
ସନ୍ଦେଇ ତ ଲେଗ ପିସ୍ ନାହିଁ, କିନ୍ତୁ କୁକୁଡ଼ା ମୁଣ୍ଡ ଦେଇଦେଇଛି। କୁକୁଡ଼ା ମୁଣ୍ଡ ଫାଟୁଛି, ବିଶ୍ୱାସ କରା, ଦେଖିବୁ।
ଲଙ୍କା ପକେଇ ଫାଟିଲା।
କାହାର ଚିକେନ ଖାଇବାର ଇଚ୍ଛା ଅଛି, ଆସିଯାଅ।
ଗୋଡ଼ ପାଉନି।
ଦିଅନ୍ତୁ। ଏବେ ଚିକେନଟା ଘୋରା ହେଲା, କାହିଁକି କୁକୁଡ଼ା ମାନେ ଦୌଡ଼ି ପଳେଇବେ ନା।
ଯିବା।
ବଡ଼ ଟିକେ ଇଆଡ଼େ ଟିକେ ଅନାଅ। ଏ ବଡ଼ ବଡ଼ ବୋଉ, ଏ ବଡ଼ ବଡ଼ ବୋଉ, ଟିକେ ଅନାଅ ବା।
ମମି ବର୍ତ୍ତମାନ ବହୁତ ବିଜି ଅଛି।
ସିଏ ଏବେ ଖୋଜୁଛନ୍ତି ଚିକେନ କଟା ଫାଟିଲା।
ଚିକେନ ହେଇଗଲା, ଏବେ ଭୁକଡ଼ ଖାଉଛନ୍ତି। ଭୁକଡ଼ ମାନେ ସବୁ ଚିକେନ ଖାଇଗଲେଣି। ଭୁକୁଡ଼ି ମାମା ପୁଣି ମତେ ଅଣ୍ଡା ଡାକିଲା। ଛି, ଛି, ନେ ଝାଡ଼ୁ ଖା। ଏଇଟା ରାକ୍ଷସ, ଏ ରାକ୍ଷସ। ଚିକେନ କଲି କେତେ କଷ୍ଟରେ, ଦେଖିଲା ବେଳକୁ ଖାଉଛି ରୁଟି ଆଳୁ ଭଜା, ରୁଟି ଆଳୁ ଭଜା। ଚିକେନ କେମିତି ଲାଗୁଛି? କଷା ମୁଁ କରିଛି, ଚିକେନ ତରକାରୀ ମମି କରିଛି, ସେଇ ଅନୁସାରେ ରେଟ୍ ଦିଅ।
ରେଟ୍ ହଉଛି
2 ଟଙ୍କା 8 ଟଙ୍କା।
ଚିକେନ କିଲୋ ଯେତିକି ଥିବ, ତା ଦେହରେ 850 ହିସାବ କରିଦବ, ରେଟ୍ ହଉଛି ଏତିକି।
ଏ ହାରାମ ପିଲା, କହୁନୁ ଚିକେନ କଷା କେମିତି ଥିଲା? ସୋନା, ଚିକେନ କଷା କେମିତି ଥିଲା?
ମୁଁ ଖାଇଥିଲି, ସେ ଖାଇଥିଲା।
ଏଇଟା ବାରିଆଡ଼େ ଦେଇନୁ। ଚିକେନ କଷା କେମିତି ଥିଲା?
କଷା ହେଲା ଯେମିତି ଲାଗେ ସେମିତି।
Like seriously? Okay, ଖାଇଦିଅ, ମୁଁ ବି ରଖୁଛି, ବାଏ ବାଏ।